ସମାଜକୁ ଆଗକୁ ଯିବା ପାଇଁ ହେଲେ ନାରୀ ଏବଂ ପୁରୁଷ ଉଭୟଙ୍କର ସହଭାଗିତା ଜରୁରୀ। ନାରୀମାନଙ୍କୁ ଛାଡ଼ିଦେଲେ କୌଣସି ପରିବାର ସମ୍ପୂର୍ଣ୍ଣ ମଧ୍ୟ ନୁହେଁ। ତେଣୁ ଯାହା କୁହାହେଉଛି ପୁରୁଷ କେନ୍ଦ୍ରିକ ସମାଜ, ଇଏ ଗୋଟେ ମାନସିକତାର କଥା। ମୁଁ ଏଥିରେ ଆଦୌ ଏକମତ ନୁହେଁ। ମୋ ମତରେ ଉଭୟ ମଣିଷ, ଉଭୟ ରକ୍ତ ମାଂସରେ ଗଢ଼ା ଏବଂ ଉଭୟ ଭଗବାନଙ୍କର ସୁନ୍ଦର ସୃଷ୍ଟି। ମୁଁ ଆଗାମୀ ପିଢ଼ି ବା ଯେଉଁମାନେ ବି ଅଛନ୍ତି ଯୁବ ସମାଜ, ସେମାନଙ୍କୁ ମୁଁ ବାର୍ତ୍ତାଟି ଦେବାକୁ ଚାହିଁବି, ଜୀବନରେ ଶୃଙ୍ଖଳା ବହୁତ ଜରୁରୀ। ଆପଣଙ୍କ ପାଖରେ ଯେତେ ଟ୍ୟାଲେଣ୍ଟ ଥାଉ ନା କାହିଁକି, ଆପଣଙ୍କ ପାଖରେ ଯେତେ ଧନ, ଯେତେ ଅର୍ଥ, ଯେତେ ବଳ, ଯେତେ ଜ୍ଞାନ ଯାହା ବି ଥାଉ ନା କାହିଁକି, ଯଦି ଆପଣଙ୍କ ପାଖରେ ଶୃଙ୍ଖଳା ନାହିଁ ତାହେଲେ ଆପଣଙ୍କ ପାଖରେ କିଛି ନାହିଁ। କାଦମ୍ବିନୀକୁ ଅଧିକରୁ ଅଧିକ ନାରୀମାନେ ପଢ଼ନ୍ତି ଏବଂ ନାରୀମାନଙ୍କର ମହଲରେ ଅଧିକରୁ ଅଧିକ ଆଦୃତ ଏବଂ କିନ୍ତୁ କାଦମ୍ବିନୀ ତରଫରୁ ଯେଉଁ ଏ କାର୍ଯ୍ୟକ୍ରମଟି ହାତକୁ ନିଆଯାଇଛି, ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ସାଧୁବାଦ।